ଚାଷୀଙ୍କ ଠାରୁ ସରକାର ଧାନ କିଣି ରାଜ୍ୟର ମିଲର୍ସ ମାନଙ୍କୁ ଚାଉଳ କରିବାକୁ ଦିଅନ୍ତି। ଆଉ ଚାଉଳ ହେବା ପରେ ସରକାର ଯୋଗାଇ ଦେଉଥିବା ବସ୍ତାରେ ଭରି ସେହି ଚାଉଳ ଫେରାଇ ଦିଅନ୍ତି ମିଲର୍ସ। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଚାଉଳ ବସ୍ତାର ଉଚିତ ମାପଦଣ୍ଡ ବା ଓଜନ ହେଉଛି 580 ଗ୍ରାମ। କିନ୍ତୁ ବର୍ତ୍ତମାନ ଯୋଗାଇ ଦିଆଯାଉଥିବା ବସ୍ତାର ଓଜନ କେଉଁଠି 462 ଗ୍ରାମ ରହୁଛି ତ ଆଉ କେଉଁଠି 530 ଗ୍ରାମ ରହୁଛି। ଖାଲି ଆଖିକୁ ଏହା ଅତି ହାଲୁକା ଭଳି ପ୍ରସଙ୍ଗ ଲାଗୁଥିଲେ ହେଁ କମ୍ ଓଜନର ଥିବା ହାଲୁକା ବସ୍ତାର ଏହି 100 ଗ୍ରାମ ଓଜନ ତଫାତର ବୋଝ ଏବେ ମିଲର୍ସମାନଙ୍କୁ ବୋହିବାକୁ ପଡୁଛି। ବସ୍ତା ପିଛା 100 ଗ୍ରାମ ଅନୁଯାୟୀ ମିଲର୍ସମାନେ ପାଇଥିବା ମୋଟ ଟାର୍ଗେଟକୁ ଦେଖିଲେ ଏହି କ୍ଷତି 40 କ୍ୱିଣ୍ଟାଲରୁ ଆରମ୍ଭ କରି 1 ଟନ୍ ପର୍ଯ୍ୟନ୍ତ ରହୁଛି। ଖାଲି ସେତିକି ନୁହେଁ, ଅନେକ ସମୟରେ ଏହି ନିମ୍ନମାନର ବସ୍ତା ଥିବା ଦର୍ଶାଇ ଭାରତୀୟ ଖାଦ୍ୟ ନିଗମ ବା ଏଫ୍ସିଆଇ ପୁରା ଚାଉଳ ଲଟ୍କୁ ମିଲର୍ସକୁ ଫେରାଇ ଦେଉଛି। ଫଳରେ ମିଲର୍ସମାନେ ପରିବହନ, ଲୋଡିଂ ଓ ଅନଲୋଡିଂର ଅତିରିକ୍ତ ଆର୍ଥିକ କ୍ଷତି ସହୁଛନ୍ତି, ଯାହାକୁ ନେଇ ଏବେ ରାଜ୍ୟ ମିଲର୍ସ ଆସୋସିଏସନ ଏହି ନିମ୍ନମାନର ବସ୍ତାକୁ ଫେରାଇ ନେବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଜଣାଇଛି।
ଗୋଟିଏ ବସ୍ତାରେ ପାଖାପାଖି 150 ଗ୍ରାମ କଲେ ଆମର ଗୋଟିଏ ଲଟ୍ ପିଛା 87 କେଜି ଚାଉଳ ଅଧିକା ଯାଉଛି, ଯାହାର ଆନୁମାନିକ ମୂଲ୍ୟ ହେଉଛି 3654 ଟଙ୍କା, ଯାହାଦ୍ୱାରା ମିଲର ବହୁତ କ୍ଷତି ହେଉଛି। ତାପରେ ପରେ ଯଦି ଏଫ୍ସିଆଇ ସେ ବସ୍ତାକୁ ଆମେ ଯେତେବେଳେ ପଠାଉଛୁ, ବହୁତ ସମୟରେ ସେ ଖରାପ ବନି କହିକିନା ଆଡ଼ ଦେଖେଇକିନା ଚାଉଳକୁ ବି ଫେରଉଛି।
କମ୍ ଓଜନର ଛୋଟ ବସ୍ତା ଯୋଗାଇ ମାଲାମାଲ ଠିକା ସଂସ୍ଥା। ବସ୍ତା ପିଛା 100 ଗ୍ରାମର କ୍ଷତି ସହିବେ ମିଲର୍ସ। ବଲାଙ୍ଗୀର ଜିଲ୍ଲାରେ ଚଳିତ ଖରିଫ ଋତୁରେ 45 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ସରିଛି। ନିୟମ ଅନୁସାରେ 30,60,000 କ୍ୱିଣ୍ଟାଲ ଚାଉଳ ସରକାରଙ୍କୁ ଫେରାଇବେ ମିଲର୍ସ। ଆଉ ଏତିକି ଚାଉଳ ପାଇଁ ଆବଶ୍ୟକ ମୋଟ 61,20,000ଟି ବସ୍ତା। ପ୍ରତ୍ୟେକ ବସ୍ତା ପିଛା 100 ଗ୍ରାମ ଅତିରିକ୍ତ ଚାଉଳର ବୋଝ ଏବେ ବଲାଙ୍ଗୀର ଜିଲ୍ଲାର ମିଲର୍ସ ମାନେ ବହନ କରିବେ। ତେବେ ପ୍ରଶ୍ନ ଉଠୁଛି, ମିଲର୍ସ ମାନେ ଏସବୁ ଚାଉଳ ନିଜ ପକେଟରୁ ଭରଣା କରିବେ ନା କୌଣସି ଗଳା ବାଟ ଦେଖି ଚାଷୀଙ୍କୁ ଶୋଷଣ କରିବେ?
ବର୍ତ୍ତମାନ ଇମିଡ଼ିଏଟଲି ଏଇ ଯାହା ଗନି ବ୍ୟାଗ୍ସ ଆସିଛେ, ଏଇଟା ଏତେ ନିମ୍ନମାନର ଆଇଲା କାଁ କରି? ଏଇଟା ଆସିବାର ପୂର୍ବରୁ ତଦନ୍ତ କାହିଁକି ନି କରାଗଲା? ଏଇଟା ଜାଣି ଶୁଣିକିରି ଏଇଟା ଗୋଟେ ଚଲେଇ ଦେମାନ ବୋଲିକିରି ଏଇଟା ଗୋଟେ ଟେକ୍ନିକ୍ ଚାଲିଛି। ଆର୍ ଏଇତାର ଦ୍ୱାରା ମିଲର୍ସମାନଙ୍କୁ ହଇରାଣ କରବାର ଗୋଟେ ଚକ୍ରାନ୍ତ କରାଯାଇଛି।
ଅନ୍ୟପଟେ ବଲାଙ୍ଗୀର ଜିଲ୍ଲାର ଭଗବତୀ ରାଇସ୍ ମିଲ୍କୁ ଯୋଗାଇ ଦିଆଯାଇଥିବା ଦୁଇଟି ଲଟ୍ ଝୋଟ ବସ୍ତା ମଧ୍ୟରୁ ଗୋଟିଏ ଲଟ୍ ଅତି ନିମ୍ନମାନର ହୋଇଥିବାରୁ ରାଇସ୍ ମିଲର୍ସ ତାକୁ ସିଧାସଳଖ ଫେରାଇ ଦେଇଛି। ଏସବୁ ଭିତରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହିଛନ୍ତି, ଏକ ନିର୍ଦ୍ଦିଷ୍ଟ ପ୍ଲାଟଫର୍ମରେ ନିମ୍ନମାନର ଝୋଟ ବସ୍ତା ସମ୍ପର୍କିତ ଲିଖିତ ଅଭିଯୋଗ କଲେ ଗୁଣବତ୍ତା ଯାଞ୍ଚ ଅଧିକାରୀ ତଦନ୍ତ କରିବା ପରେ ଆବଶ୍ୟକ ପଦକ୍ଷେପ ନିଆଯାଇପାରିବ, ନଚେତ୍ ଏହା କେବଳ ଏକ ହୋ ହଲ୍ଲା ଛଡ଼ା କିଛି ନୁହେଁ। ଝୋଟ ବସ୍ତା ଯୋଗାଣରେ ଏକ ବଡ଼ ଧରଣର ସିଣ୍ଡିକେଟ୍ କାମ କରୁଥିବା ସନ୍ଦେହ କରୁଛି ମିଲର୍ସ ଆସୋସିଏସନ। ବଲାଙ୍ଗୀରରୁ ଆସିଥିବା ତଥ୍ୟ ତ କେବଳ ଭାତ ହାଣ୍ଡିରୁ ଗୋଟିଏ, କାରଣ ଏହି ସମାନ ଅଭିଯୋଗ କଳାହାଣ୍ଡିଠୁ ସମ୍ବଲପୁର ଯାଏ ସବୁଠି ଶୁଣିବାକୁ ମିଳୁଛି। ଆଗକୁ ଏହି ନିମ୍ନମାନର ବସ୍ତା ଯୋଗାଣ ପ୍ରସଙ୍ଗ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ସହ ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମୋଲଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।